ଓମ୍ ଶାନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର, ବର୍ଷର ଶ୍ରେଷ୍ଠ ବାର, ଯେଉଁଦିନ କି ପରମାତ୍ମା ଶିବଙ୍କର ଭକ୍ତମାନେ ପାଣି ଭାର ନେଇ ଶିବଲିଙ୍ଗ ଉପରେ ଢାଳିବା ପାଇଁ ଯାଇଥାନ୍ତି ସକଳ ମନୋକାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ। ଏଭଳି ପୁଣ୍ୟତିଥିରେ ସମସ୍ତ ପରମାତ୍ମ ସନ୍ତାନ ଏବଂ ଭକ୍ତମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ପାଣି ଭାର ନେଇ ମାନସିକ ପୂରଣ ଉଦ୍ଦେଶ୍ୟରେ ହେଉ ବା ଉପାସନା ଆଦି ମାଧ୍ୟମରେ ହେଉ, ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ ମନୋବାଞ୍ଛା ପୂରଣ ଉଦ୍ଦେଶ୍ୟରେ ଧ୍ୟାନ ବା ଭକ୍ତି ଆଦି କରିଥାନ୍ତି। କୁହାଯାଏ, ଯେପରି ଦୃଷ୍ଟି ସେପରି ସୃଷ୍ଟି। ଗୋଟିଏ ଗ୍ରାମରେ ଦୁଇ ଜଣ ସାଙ୍ଗ ଥିଲେ। କାଳକ୍ରମେ ସେମାନେ ନିଜ ନିଜର ଭିନ୍ନ ଭିନ୍ନ ବୃତ୍ତିକୁ ଆପଣେଇ ନିଜ ନିଜର କର୍ମକ୍ଷେତ୍ରରେ ଆଗେଇ ଚାଲିଲେ। ପ୍ରଥମ ସାଙ୍ଗଟି ଉଚ୍ଚାଭିଳାଷୀ, କେମିତି ବି ହେଉ ଧନବାନ ହେବା, ଅୟସରେ ରହିବା, ଏଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଦ୍ୱିତୀୟ ସାଙ୍ଗ ସିଏ ଥିଲେ ତାଙ୍କର ବିପରୀତ, କଠୋର ପରିଶ୍ରମୀ, ପ୍ରବଳ ଈଶ୍ୱର ବିଶ୍ୱାସୀ ଏବଂ ପରୋପକାରୀ। ସମୟକ୍ରମେ ସେମାନଙ୍କର ବିବାହ ହେଲା ଏବଂ ଯୋଗକୁ ଦୁଇ ଜଣଙ୍କର ମଧ୍ୟ ପୁଅ ହେଲେ। ପ୍ରଥମ ସାଙ୍ଗ ବିଭିନ୍ନ ପ୍ରକଳ୍ପକୁ ହାତେଇ ସେଥିରୁ ଭଲ ମୁନାଫା ହାସଲ କରି ଧନୀ ହେବାରେ ଲାଗିଲେ। ଦ୍ୱିତୀୟ ଜଣଙ୍କ କିନ୍ତୁ ନିଜର କଷ୍ଟୋପାର୍ଜିତ ଧନକୁ ସମାଜ କଲ୍ୟାଣରେ ବିନିଯୋଗ କରି ସର୍ବାଦୃତ ହେବାରେ ଲାଗିଲେ। ଜଣେ ଧନରେ ଧନୀ ତ ଆଉ ଜଣେ ମାନରେ ଧନୀ। ପିଲାମାନେ ମଧ୍ୟ ନିଜ ନିଜର ପିତାଙ୍କୁ ଅନୁକରଣ କରିବାରେ ଲାଗିଲେ। ପ୍ରଥମ ସାଙ୍ଗର ପୁଅ ଅୟସୀ ହୋଇ କୁସଙ୍ଗର ଶିକାର ହୋଇଗଲା ଏବଂ ଯେତେ ସବୁ ଓଲଟା କର୍ମ କରି ଶେଷରେ ଅସାମାଜିକ କାର୍ଯ୍ୟ ଦ୍ୱାରା ଅର୍ଥ ହଡ଼ପ କରି ଖୁବ୍ ଶୀଘ୍ର ପ୍ରଚୁର ସମ୍ପତ୍ତିର ମାଲିକ ହୋଇଗଲା। ଏପଟେ ଦ୍ୱିତୀୟ ସାଙ୍ଗଙ୍କର ପୁଅ ଶାନ୍ତ, ଜ୍ଞାନୀ ଏବଂ ନୀତିନିଷ୍ଠ ହୋଇ ପିତାଙ୍କ ସହିତ କାର୍ଯ୍ୟ କରିଚାଲିଲେ। ନିଜର ବୁଦ୍ଧି ବିଦ୍ୟା ବଳରେ ବହୁରାଷ୍ଟ୍ରୀୟ ସହାୟତା ନେଇ ବିଶାଳ ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମ ତିଆରି କରି ଅନେକ ଅନାଥ ଏବଂ ବୃଦ୍ଧ ବୃଦ୍ଧାଙ୍କର ରକ୍ଷଣାବେକ୍ଷଣ କରିଚାଲିଲେ। ନିସ୍ୱାର୍ଥପର ଭାବରେ ସେମାନଙ୍କର ସେବା କରିଚାଲିଲେ। ଶେଷରେ ତାଙ୍କର ଏହି ସଂସ୍ଥା ବିଶ୍ୱସ୍ତରରେ ପ୍ରଶଂସିତ ହେବାରେ ଲାଗିଲା। ଦେଶ ବିଦେଶରେ ପିତା ପୁତ୍ର ଉଭୟଙ୍କୁ ସମ୍ମାନିତ କରାଗଲା। ହେଲେ ପ୍ରଥମ ସାଙ୍ଗର ବିପରୀତ ବା ପ୍ରତିକୂଳ ପରିସ୍ଥିତି ପହଞ୍ଚି ସାରିଥିଲା। କୁହାଯାଏ ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସରକାରୀ ଖୋଳତାଡ଼ରୁ ଜଣାପଡ଼ିଲା, ଏଇ ବାପ ପୁଅ ବିଭିନ୍ନ ଜାଲ ସଂସ୍ଥାମାନ ଖୋଲି ଅଜସ୍ର ସରକାରୀ ଓ ବେସରକାରୀ ଅର୍ଥ ହଡ଼ପ କରିଛନ୍ତି। ଶେଷରେ ସେମାନଙ୍କର ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ ସରକାର ନିଜ ଅକ୍ତିଆରକୁ ନେଇଗଲେ ଆଉ ବାପ ପୁଅ ଉଭୟଙ୍କୁ ଜେଲରେ କଏଦୀ ଭାବରେ ରହିବାକୁ ପଡ଼ିଲା। ଯାହାର ଦୃଷ୍ଟିଭଙ୍ଗୀ ଯେପରି, ତାର ରଚନା ସୃଷ୍ଟି କୁହ ବା ସଂସାର ସେହିପରି ହେଇଥାଏ, ଯାହା ଏଇ କାହାଣୀରୁ ପ୍ରତୀୟମାନ ହୁଏ। ବର୍ତ୍ତମାନର ସମାଜକୁ ଦେଖି ଏହା ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ପୂର୍ବେ ସମାଜରେ ସମସ୍ତେ ସମଭାବାପନ୍ନ ଦୃଷ୍ଟି ରଖିଥିବା କାରଣରୁ ସମାଜରେ ସୁଖ, ଶାନ୍ତି, ଆନନ୍ଦ ଥିଲା। ଅଧୁନା ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳିଗଲାଣି। ଆପେ ମଲେ ଯୁଗ ଯାଏ, ପର ଲାଗି କିଏ କାନ୍ଦୁଛି, ସେହି ନୀତିରେ ଚାଲିବା କାରଣରୁ ଆଜି ସୃଷ୍ଟିର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏପରି ସମୟ ଆସି ଉପନୀତ, ଭାଇ ଭାଇର ହେଉନାହିଁ, ପୁଅ ବାପର ମଧ୍ୟ ହେଉନାହିଁ। ସେଥିପାଇଁ ଭଗବାନ ଏବେ ଶିକ୍ଷା ଦେଇ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନଗଣ, ଏବେ ତୁମେମାନେ ନିରାକାର ଭଗବାନଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା କୃତାର୍ଥ ହେଉଛ, ଅର୍ଥାତ୍ ଦୈବୀ ଗୁଣ ସମ୍ପନ୍ନ ହୋଇ ସତ୍ୟଯୁଗେ ସ୍ୱର୍ଗରାଜ୍ୟର ମାଲିକ ହେଉଛ। ସେଥିପାଇଁ ଦୁନିଆର ଅନ୍ୟ ସବୁ ସଙ୍ଗକୁ ତ୍ୟାଗ କରି ଜଣଙ୍କର, ଏକ ସତ୍ୟ ପିତାଙ୍କର, ପରମାତ୍ମାଙ୍କର ସଙ୍ଗ କର। ତେବେ ଏହି ନିର୍ଦ୍ଦେଶକୁ ସେଇମାନେ କାର୍ଯ୍ୟକାରୀ କରିପାରିବେ, ଯେଉଁମାନଙ୍କର ବୁଦ୍ଧିରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ଥିବ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ମୁକ୍ତିଧାମ ବା ପରମଧାମ ଘରକୁ ଯିବା। ସେଥିପାଇଁ ଶରୀରରୁ ମଧ୍ୟ ବୁଦ୍ଧିଯୋଗ ତୁଟେଇ ଦେବାକୁ ହେବ, କାରଣ ଏହି ଶରୀର ଏବଂ ଶରୀରର ସମ୍ବନ୍ଧୀ ଧନ ସମ୍ପତ୍ତି ଯାହା କିଛି ବି ଆମେ ଏଇ ଆଖିରେ ଦେଖୁଛେ, ସବୁ କିଛି ଏବେ ବିନାଶ ହେବାକୁ ଯାଉଛି। ବାଣୀ ଏବଂ ଇସାରା ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଅର୍ଥାତ୍ ନୀରବରେ ରହିବାର ଅଭ୍ୟାସ କର। କାହିଁକି ନା ତୁମକୁ ନୀରବର ଧାମକୁ ଅର୍ଥାତ୍ ନିର୍ବାଣ ଧାମକୁ ଯିବାକୁ ହିଁ ହେବ। ନିଜର ସ୍ୱଧର୍ମରେ ସ୍ଥିତ ରହି ନୀରବତା ଅର୍ଥାତ୍ ଶାନ୍ତିର ଅନୁଭବ କରିବାକୁ ହେବ। ଆମେ ସୁଖଦାତାଙ୍କର ସନ୍ତାନ, ସେଥିପାଇଁ ସମସ୍ତଙ୍କୁ ସୁଖ ଦେବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ, ମନ ହେଉ, ବଚନ ହେଉ କିମ୍ବା କର୍ମରେ ହେଉ। ସଚ୍ଚା ସଚ୍ଚା ସୁଗନ୍ଧଯୁକ୍ତ ଫୁଲ ହେବାର ଅଛି, ଅର୍ଥାତ୍ ଗୁଣଦାନ କରିବା ବାଲା ଆତ୍ମା ହେବାକୁ ପଡ଼ିବ। ଅପବିତ୍ରତା ରୂପୀ କଣ୍ଟାର ଜଙ୍ଗଲ ସଦୃଶ ଦୁନିଆକୁ ପବିତ୍ର ଫୁଲର ବଗିଚା କରିବାର ସେବା କରିବାକୁ ହେବ। ଶିବ ବାବା କହୁଛନ୍ତି, ସର୍ବଶକ୍ତିରେ ସମ୍ପନ୍ନ ହୋଇ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। କେବେ ବି ଏପରି ଭାବ ନାହିଁ ଯେ ମୋ ନିକଟରେ ତ ସବୁକିଛି ଶକ୍ତି ଅଛି, ଗୋଟିଏ ଶକ୍ତିର କମି ଅଛି ତ କୌଣସି ଚିନ୍ତା ନାହିଁ। କିନ୍ତୁ ସେହି ଗୋଟିଏ ଶକ୍ତି ହିଁ ସମୟ ପ୍ରମାଣ ଧୋକା ଦେଇଦେବ, ଚିନ୍ତାର କାରଣ ହେଇଯିବ, ଅନ୍ତିମ ସମୟରେ ଫୁଲ୍ ପାସ୍ ହେବାକୁ ଦେବ ନାହିଁ। ନିଜର ପ୍ରାପ୍ତି ଗୁଡ଼ିକୁ ଭୁଲିଯିବା ହିଁ ଥକିଯିବା। ସେଥିପାଇଁ ଭଗବାନଙ୍କ ଠାରୁ ଏବେ ଯେଉଁ ସବୁ ପ୍ରାପ୍ତି ଗୁଡ଼ିକ ହେଉଛି, ସେଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖିବା ଉଚିତ। ତେବେ ସଦା ବିଜୟୀ ହେବା ସହିତ ସର୍ବଦା ହର୍ଷିତ ରହିପାରିବ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।